ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ଯିଏ ବର୍ତ୍ତମାନ ଉଚ୍ଚ ଶିକ୍ଷା ବିଭାଗ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ବଉଳ
ଭୋଟ ଯେତେବେଳେ ଆଉଛି ସେତେବେଳେ ଆସି କହୁଛି, ମା ଆମର ଭୋଟ ଦିଅ, ରାସ୍ତା କରିଦେବୁ, ଭଉଣୀ ଭୋଟ ଦିଅ, ରାସ୍ତା କରିଦେବି। ଏଇକ୍ଷଣି ରାସ୍ତାରେ ପାଣି, ଆମ ଘର ଭିତରେ ବସି ଥାଳି ଧୋଇ ପାରିବୁ ଆମେ।
ଏ ରାସ୍ତା ତ ଯୋଉ ବାଗିଆ ହଉଛି, ଛୁଆ ଯୋଉ ସାଇକେଲ ନଉଛି ତ ଗଡି ପଡୁଛି, ମୋଟର ସାଇକେଲ ନଉଛି ତ ପଡି ଯାଉଛି ମାନେ।
ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ, ମୁଁ ରାଜୁ। ଆଜି ଆମେ ଆସି ପହଞ୍ଚିଛୁ ବଉଳକଣି ପଞ୍ଚାୟତ, ମହାକାଳପଡା ନିର୍ବାଚନ ମଣ୍ଡଳୀ। ମାନ୍ୟବର ଅତନୁ ସବ୍ୟସାଚୀ ନାୟକ, ଯିଏ ବର୍ତ୍ତମାନ ଉଚ୍ଚ ଶିକ୍ଷା ବିଭାଗ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ବଉଳକଣି ପଞ୍ଚାୟତ। ଆମେ ଆଜି ଦେଖେଇବା। ବର୍ତ୍ତମାନ ଯଦି ବଉଳକଣି ପଞ୍ଚାୟତ କଥା କହିବା, ବଉଳକଣି ପଞ୍ଚାୟତର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଲୋକମାନେ ନାହିଁ ନଥିବା ଅବସ୍ଥାର ଶିକାର ହଉଛନ୍ତି। ବିଗତ ଆଜକୁ ପାଞ୍ଚ ପାଞ୍ଚ ଥର ବିଜେଡି ଗଭର୍ଣ୍ଣମେଣ୍ଟ, 25 ବର୍ଷ ଶାସନ କାଳ ଭିତରେ ମଧ୍ୟ ଆଜି ବିଜେଡି ସରକାର ଅକ୍ଷମତା ପ୍ରକାଶ କରିଛି। ରାସ୍ତାଘାଟ ଗୋଟେ କରିପାରି ନାହାନ୍ତି ସାଧାରଣ ଜନତାଙ୍କ ପାଇଁ। ତାହେଲେ କଣ ବିକାଶ କରୁଛନ୍ତି ରାଜ୍ୟ ସରକାର? ପଚାରି ବୁଝିବା ସ୍ଥାନୀୟ ଲୋକଙ୍କର କଣ ସମସ୍ୟା ରହିଛି ଏବଂ ତାଙ୍କର କଣ ରହିଛି ଆପତ୍ତି ଅଭିଯୋଗ। ଆପଣ ପରିଚୟଟା ଦେବେ।
ମୋ ନାଁ ଶିଖା ହାଉଲି, ସ୍କୁଲ ଘେରି ଘର। ଆମରି ରାସ୍ତା ନାହିଁ ନା କିଛି ନାହିଁ। ଭୋଟ ଯେତେବେଳେ ଆଉଛି ସେତେବେଳେ ଆସି କହୁଛି, ମା ଆମର ଭୋଟ ଦିଅ, ରାସ୍ତା କରିଦେବୁ, ଭଉଣୀ ଭୋଟ ଦିଅ, ରାସ୍ତା କରିଦେବି। ଏଇକ୍ଷଣି ରାସ୍ତାରେ ପାଣି, ଆମ ଘର ଭିତରେ ବସି ଥାଳି ଧୋଇ ପାରିବୁ ଆମେ। ଆମେ ଏଇଭଳିଆ ରାସ୍ତା ହେଲେ ଆମେ ଗାଁରେ ଚଳିବୁ କେମିତିଆ? ଆମର ତ ରାସ୍ତାଘାଟ କିଛି ନାହିଁ। ଟିକେ ବର୍ଷା ହେଲେ ଛୁଆ ମାନେ ସବୁ ପଡି ପଡି ଯାଉଛି ସବୁ ରାସ୍ତାରେ, ଗୋଟେ କଚଡ ହେଇକି ପଡୁଛନ୍ତି, ଗୋଟେ ବାଇକ୍ ଆସିଲେ ବି ପଡି ଯାଉଛନ୍ତି। କେହି ରାସ୍ତାରେ ବି ଯାଇପାରୁନି। ଆମର ଏଇଭଳିଆ ରାସ୍ତା ଆମେ ଚଳିବୁ କେମିତିଆ? ସରକାରୀ କହିଲେ ତ କେତେ ଥର ପଚିଶ ହେଇଯାଉଛି, ଆଜି ରାସ୍ତା ହବ, କାଲି ଭୋଟ ଦେଲେ। ସେ ଭୋଟ ନାହିଁ ନା କିଛି ନାହିଁ। ଭୋଟ ପାଇଗଲେ କୋଉଠି ମନ୍ତ୍ରୀ, କୋଉଠି ନେତା, କିଛି ନାହିଁ। ଆମେ ଆଉ ଭୋଟ କାହିଁକି ଦବୁ? ଆମର ଭୋଟ କିଛି ନାହିଁ ଗାଁରେ।
ତାହେଲେ ବର୍ତ୍ତମାନ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟାରୁ, ଯଦି ଏ ରାସ୍ତା ପାଇଁ ଦାୟୀ କିଏ? ସ୍ଥାନୀୟ ନେତୃତ୍ୱ ଦାୟୀ। ତାହେଲେ ଯଦି ଦେଖିବା, ୱାର୍ଡ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, କିନ୍ତୁ ଏ ରାସ୍ତା ପାଇଁ କଣ ତାଙ୍କ ଆଖିକୁ ଦେଖାଯାଉନି ନା ସେମାନେ ଏଇ ଅଭିଯୋଗଟିକୁ ଉଚ୍ଚସ୍ତରୀୟ ଜାଗାରେ ପହଞ୍ଚଉନାହାନ୍ତି, ଯୋଉଥିପାଇଁ ଏଇ ରାସ୍ତା ପାଇଁ ରାସ୍ତାର କେମିତି କାର୍ଯ୍ୟକାରୀ ହବ, ରାସ୍ତାଟି କେମିତି ଲୋକମାନେ ସୁବିଧାରେ ଯାଇ ଆସି ପାରିବେ? ତେଣୁ ସ୍ଥାନୀୟ ନେତୃତ୍ୱ ଏଠି କୋଉଠି ନା କୋଉଠି ଦାୟୀ ରହୁଛି। ଏବଂ ତା ସହିତ ଯୋଉ ନେତୃମଣ୍ଡଳୀ ରହିଲେ, ବିଧାୟକ ରହିଲେ, ନିଜ ଅଞ୍ଚଳ ଗସ୍ତ କରୁଛନ୍ତି, ସବୁ ଅଞ୍ଚଳକୁ ଭୋଟ ପାଇଁ ଆସୁଛନ୍ତି, ଭୋଟ ବେଳେ କଣ ପାଇଁ ତାଙ୍କ ଦୃଷ୍ଟିଗୋଚର ହଉନି? କଣ ପାଇଁ ସେ ରାସ୍ତାକୁ ଆସୁନାହାନ୍ତି? କାହିଁ ଲୋକମାନଙ୍କ ରାସ୍ତା କାମ ହଉନି? ଆଜି ବି ଲୋକ ଏଭଳି ଅବସ୍ଥାରେ କାହିଁକି ଅଛନ୍ତି? ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ନେତୃତ୍ୱ ଉପରେ, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଯଦି ଭଲ ନେତୃତ୍ୱ, ଉତ୍ତମ ନେତୃତ୍ୱ ହେଇଥାନ୍ତା, ହୁଏତ ଆଜି 25 ବର୍ଷରେ, 20ରୁ 25 ବର୍ଷ ଭିତରେ ଏଭଳି ସମସ୍ୟା ଦେଖିବାକୁ ମିଳିନଥାନ୍ତା।
ମୋ ନାଁ ସୁଚିତ୍ରା ବିଶ୍ୱାସ। ଏ ରାସ୍ତା ତ ଯୋଉ ବାଗିଆ ହଉଛି, ଛୁଆ ଯୋଉ ସାଇକେଲ ନଉଛି ତ ଗଡି ପଡୁଛି, ମୋଟର ସାଇକେଲ ନଉଛି ତ ପଡି ଯାଉଛି, ମାନେ ଜମା ଚାଲି ହଉନି ତ। ରାସ୍ତା ତ ସବୁବେଳେ ତ ମାନେ ପଡି ଯାଉଛି। ଗୋରା ନେଇକିରି ବି ପଡୁଛି, ମାଇପି ବି ପଡୁଛି, ପିଲା ବି ପଡୁଛି, ବୁଢା ପଡୁଛି। ହଁ, ଆମ୍ବୁଲାନ୍ସ ବି ଆସିପାରୁନି।
ଗୋଟେ ଡେଲିଭରି ଲୋକ
ମାନେ ଏତେ କଦର୍ଯ୍ୟ ଏ ରାସ୍ତା।
ଏମିତିଆ ରାସ୍ତା ହେଇଛି।
ଆଉ କଣ ତମେ ତ ସେଇଟା ତ ବାଟ ତ ଠିକ କରୁନା, ରାସ୍ତା
କାହାକୁ ଭୋଟ ଦେବେ ଏଭଳିଆ?
ଭୋଟ କାହାର ଦବାର ନାହିଁ।
ଭୋଟ ଆଉ କାହିଁ ଦବୁ ଆମେ?
ଭୋଟ ଦବାର
ତାହେଲେ ଏମାନଙ୍କ ପ୍ରତିକ୍ରିୟାରୁ ଆପଣ ଜାଣିପାରୁଥିଲେ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ହଉଛି ସବୁଠାରୁ ବଡ ଭୂମିକା ଗ୍ରହଣ କରେ। ନେତା ଆମେ ବାଛୁ, କିନ୍ତୁ ଏମାନଙ୍କର ନେତାମାନଙ୍କ ଉପରୁ, ନିର୍ବାଚନ ଉପରୁ ଆସ୍ଥା ଉଠି ଯାଇଛି, ଭରସା ଉଠି ଯାଇଛି, ବିଶ୍ୱାସ ଭାଙ୍ଗି ଯାଇଛି। ତାହେଲେ ଏଇଭଳି ନେତୃତ୍ୱ, ଏଇ ସ୍ଥାନୀୟ ଜନପ୍ରତିନିଧି ଲୋକମାନଙ୍କର ଯୋଉ ପରିସ୍ଥିତିରୁ ଏ ଯୋଉ ଗଣତାନ୍ତ୍ରିକ ସିଷ୍ଟମକୁ ବା ଗଣତାନ୍ତ୍ରିକ ଯୋଉ ପ୍ରକ୍ରିୟା ରହିଛି, ଏଥିପ୍ରତି ଯୋଉ ତାଙ୍କ ମନରେ ଘୃଣା ଭରୁଛି, କେବଳ ଏଥିପାଇଁ ସ୍ଥାନୀୟ ପ୍ରତିନିଧି ମାନେ ହିଁ ଦାୟୀ ଅଟନ୍ତି।